ଆଗରେ କୁହନ୍ତି ଦିଗବାସ। ବିଶ୍ୱାମିତ୍ର ମୁନି ଆଦି ସିଦ୍ଧ ବନେ ବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ରଙ୍କ ଆଗରେ ସର୍ବେ ହେଲେ ରୁଣ୍ଡି। ଜାଗ କରିବାକୁ ଯେ ସମିଧ ଓଡ଼ାଇଲେ। କୁଣ୍ଡେ ବହ୍ନି ସ୍ଥାପି ଘୃତାହୁତି ଚହୁଁ ଦେଲେ।
ଓମ୍ ବିଘ୍ନରାଜ ଶୁକ୍ଲବର୍ଣ୍ଣ ସ୍ୱାହା। ଇଦಂ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା। ଇଦಂ ସ୍ୱାହା। ଓମ୍ ବରୁଣ ଦେବତାୟ ସ୍ୱାହା।
ସହସା ବୋଲନ୍ତେ ଯେ ଶବଦ ଶୁଭିଲା, ମାରୀଚ ସୁବାହୁଙ୍କର ଆସନ କମ୍ପିଲା। ସହସା ବୋଲନ୍ତେ ଯେ ଶବଦ ଶୁଭିଲା, ମାରୀଚ ସୁବାହୁଙ୍କର ଆସନ କମ୍ପିଲା। ସ୍ୱର୍ଣ୍ଣ ଥାଟ ଘେନି ଧାଇ ଲେକ ବେନି ଭାଇ, କେତେ ଋଷି ଖାଇ କେତେ ଦେଲେ ପକାଇ। ଗୋଟେ ପଶି ସବୁ ଛିନ୍ନ ଭିନ୍ନ କରି, ସେଠା ପରୁ ଘେନି ଗଲେ ସେହି ନିଜ ପୁରୀ।
ଶୁଭ ଶୀଘ୍ର ତପ ଭାଙ୍ଗିବା ସେ ମୂର୍ଖ ଋଷିମାନଙ୍କର ବିଳମ୍ବର ନାହିଁ ପ୍ରୟୋଜନ। ଚାଲ ବେନି ଭାଇ, ଯିବା ସେଇ ଋଷିଙ୍କ ନିକଟେ।
ତୁମେ ଠିକ କହିଛ ଭାଇ ମାରୀଚ। ଆମେ ଦୁଇ ଭାଇ ଥାଉ ଥାଉ ଏହି ସିଦ୍ଧ ବନେ ଭଣ୍ଡ ଋଷି ମାନେ କରିବେ ତପସ୍ୟା। ନାଇଁ ଭାଇ, ନାଇଁ।
ଚାଲ ଭାଇ ଶୁଭ।
ଆସ ଭାଇ ମାରୀଚ, ଦେଖିବା ସେ ଭଣ୍ଡ ଋଷି ଗଲେ କେଉଁଆଡ଼େ।
ବିଶ୍ୱାମିତ୍ର ପଳାଇଣ ଅର୍ଥ ମେଲୁଥିଲେ। କି କରିବି, କି କରିବି ଏମନ୍ତ ଭାବିଲେ। କେଉଁଆଡ଼େ ଯିବି ମୁହିଁ, କି ବୁଦ୍ଧି କରିବି?
କେମନ୍ତ ପ୍ରକାର ଯାଗ ସାହାଯ୍ୟ କରିବି, କେମନ୍ତ ପ୍ରକାର ଯାଗ ସମ୍ପୂର୍ଣ୍ଣ କରିବି। ଶିଷ୍ୟମାନେ, କିପରି ଯାଗ ଅମ୍ଭର କରିବା ସମ୍ପୂର୍ଣ୍ଣ? ଏହି ଅସୁର ମାନେ ଯାଗକୁ ଅମ୍ଭର କରନ୍ତି ଛିନ୍ନ ଭିନ୍ନ। କିପରି ଯାଗ ମୁହିଁ କରିବି ସମ୍ପୂର୍ଣ୍ଣ ନ ପାରଇ ଜାଣି।
ନ କର ଭାବନା ମୁନି, ପୂରିବ କାମନା ତୁମ୍ଭର। ନ କର ଭାବନା ମୁନି। ନର ରୂପେ ନାରାୟଣ, ନର ରୂପେ ନାରାୟଣ, ତେଜି ବୈକୁଣ୍ଠ ଭୁବନ, ନର ରୂପେ ନାରାୟଣ। ଜନ୍ମ ନେଇଛନ୍ତି ପ୍ରଭୁ, ଜନ୍ମ ନେଇଛନ୍ତି ପ୍ରଭୁ ଅଯୋଧ୍ୟାପୁର, ନ କର ଭାବନା ମୁନି।
ଓ ବୁଝିଲି ବୁଝିଲି, ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ମାନବ ରୂପରେ ଜନ୍ମ ନେଇଛନ୍ତି ଅଯୋଧ୍ୟାପୁର ଦଶରଥଙ୍କ କୋଳେ।
ଚାହେ ତପି ପ୍ରବର, ଚାହେ ତପି ପ୍ରବର, କୁହ ଯା ରାଜା କର, ଚାହେ ତପି ପ୍ରବର। ସେ ଆସିଲେ ଜଗନି, ସେ ଆସିଲେ ଜଗନି, ସେ ପୁରିବ ତୁମର, ନ କର ଭାବନା ମୁନି।
ନିଶ୍ଚୟ ନିଶ୍ଚୟ ଯିବି ମୁହିଁ ଏହି କ୍ଷଣି ଅଯୋଧ୍ୟା ରାଜ୍ୟକୁ। ରାଜା ଦଶରଥଙ୍କୁ କହିଣ ମାଗି ଆଣିବି ରାମ ଲକ୍ଷ୍ମଣକୁ। ସେହି ଆସିଲେ ଏଇ ସ୍ଥାନେ ଜାଗ ମୋର ନିଶ୍ଚୟ ହୋଇବ ସମ୍ପୂର୍ଣ୍ଣ। ହଁ ହଁ, ଜାଗ ମୋର ନିଶ୍ଚୟ ହୋଇବ ସମ୍ପୂର୍ଣ୍ଣ। ତେବେ ଏହି କ୍ଷଣି ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ।